ପ୍ରଥମ ଥର ଦେଖିଲି ଏ ଟ୍ରାକ୍ଟର ଜମା ସାଉଣ୍ଡ ନାହିଁ।
ବୁଝିଲ ବାପା, ମତେ ଆଉ ସେଠି ବାଳ ଫାଳ ବୋଲି କହିବନି।
ହଁ,
ସକାଳ ପହରୁ ତ ମୁଁ କହି କହି ଆଇଲି, ଯଦି ଡାକିବ ମୋତେ ବାଳକୃଷ୍ଣ ବୋଲି ଡାକିବ, ମୋ ଇଜ୍ଜତ ଟିକେ।
କ'ଣ ମୋ ଧକ ଯାଉନଥିଲା। ଏରେ ତୋ ମାମୁଁ କଷ୍ଟରେ 21,000 ଦେଇଥିଲା ବାଳ ବୋଲି, କହିଲା ଭାଇ ଯେତେବେଳେ ଯାହା ଅସୁବିଧା ହଉଥିବ ବାଳ ବାଳ ବୋଲି ଡାକୁଥିବ। ଆଉ ମୁଁ ପୁଅ ଜନ୍ମ କରିଛି ଗାଁ ବାଲା ଡାକି ବାଳ।
ନାଇଁ ଯେ ବାପା, ମୋ ଭଲ ନାଁ ପରା ବାଳକୃଷ୍ଣ। ମୋତେ ତମେ ସଦାବେଳେ ବାଳ ବାଳ ବୋଲି କହିଲେ ମୋ ଇଜ୍ଜତ ରହିଯାଉଛି ଏଠି ଶ୍ୱଶୁର ଦ୍ୱାରେ।
ତୁ ତ ମାମୁଁକୁ ପଚାରିଲୁ, ତୋ ମାମୁଁ କାହିଁ ଗାଁ ଯାକର ଏଡ଼ ବଡ଼ ନାଁ ସବୁ ବାଳ କୃଷ୍ଣ, ହରେ କୃଷ୍ଣ, ଦୁନିଆ କଥା ଲଗେଇକି କହିଦେଇଛି। ମୁଁ ଛୋଟିଆ ନାଁଟେ ଡାକିବି ନା ଆଉ ଦେଖିବି ଚାପିଯିବି ନହେଲେ।
ହଉ ଚାଲ ଚାଲ, ହଉ
ଆଉ ଯେତେବେଳେ ଚାଲ ଚାଲ ବାଳ ବାଳ ଚାଲ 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 ଚାଲ।
ହଉ ହଉ, ହଉ ଚାଲ।
ହେଇରେ ତାରା, ମୁଁ ଶୁଣିଥିଲି ଟ୍ରାକ୍ଟରରେ ଇଟା ଆସେ, ବାଲି ଆସେ, ଗୋଡ଼ି ଆସେ, ସିମେଣ୍ଟ ଆସେ। ହେଲେ ଏ ବାପ ପୁଅ କ'ଣ ଝୁଅ ଦେଖିବାକୁ ଟ୍ରାକ୍ଟରରେ ଆଇଛନ୍ତି କିରେ?
ଶଳା ଅଲାଜୁକ ଗୁରାକ। ଆରେ ଟ୍ରାକ୍ଟରରେ କିଏ ଝିଅ ଦେଖିବାକୁ ଆସେ?
ସେଇ କଥା ପରା ମୁଁ କହୁଛି।
ତାଙ୍କର ବୋଧେ ବଜେଟ ପାଇଲାନି ଆଉ।
ବଜେଟ ପାଇଲାନି, କ'ଣ କହିବ।
ଟ୍ରାକ୍ଟରରେ ଆଇଛି ଝିଅ ଦେଖିବାକୁ।
ଦେଖୁନୁ, ତାଙ୍କୁ ଦି ଚକିଆ ମିଳିଲାନି, ତିନି ଚକିଆ ମିଳିଲାନି, ଚାରି ଚକିଆ ମିଳିଲାନି, ଏ ଛଅ ଚକିଆ ଟ୍ରାକ୍ଟରରେ ଆଇଛନ୍ତି ଝୁଅ ଦେଖିବାକୁ। ନାଜ ନାହିଁ ତମକୁ? ବୁଝିଲୁ ସାଙ୍ଗ, ଆଙ୍କ ଘରୁ ଝିଅ ନେବେ ନା ହଳ କରିବେ?
ବା ଭଗବାନ, ବା ବା ବାପା, ବା ବା ବା
ଆରେ କ'ଣ ବା ବା ଖା ଖା ହଉଛୁ, କ'ଣ ହେଇଛି?
ବା, ପୁଅ ଘର ବାଲା ବା ଆସିକି ଗାଡ଼ି ଧରି ଆମ ଘର ଆଗରେ ଠିଆ ହେଲେଣି। ଆଉ
କୋଉଥିରେ ହେଇଛି?
ଗାଡ଼ିରେ
ଲମ୍ବା ଗାଡ଼ି ନା ବଡ଼ ଗାଡ଼ି?
କ'ଣ ତମ କଳା ନିଶରାଣ ଖାଇ କହୁଛି ଏଇ ଲମ୍ବା ଗାଡ଼ି।
ଲମ୍ବା ଗାଡ଼ି
ଆଉ ଆରେ ଯାଉନ ଦେଖିବ, ଲୋକମାନେ ଢଳ ଢଳ ଆଖିରେ ଜଳ ଜଳ କରି ଅନେଇଛନ୍ତି।
BMW ନା ଅଡି?
ତମ ଜ୍ୱାଇଁର ପତେ ଭିତରେ ନଥାଉ ଚଢ଼ି, ତମେ ଖୋଜୁଛ BMW ଅଡ଼ି। ତମ ମୁହଁକୁ ଦେଖି ତ ଗୋଟେ କୋକି ଶିଆଳି ଭଳିଆ ଦେଖାଯାଉଛି। ବେକାର ବାପା ନା ମୋ।
ଯା ଶଳା, ଆଜି ଭଳିଆ ଦିନରେ ଶଳା ପୁଅଟା ରାଗିଗଲାଣି। ଆରେ ସମୁଦି, ଆରେ ସମୁଦି, ଜୟ ଜଗନ୍ନାଥ।
ହଁ ହଁ ନମସ୍କାର।
ଆସ ଆସ ଆସ,
ହଁ ହଁ, ଚାଲ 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 ଚାଲ।
ଏତେ ଡେରି?
ଡେରି ଆଉ କ'ଣ, ଏଇ ଯାନବାହନ କଥା ଆସୁ ଆସୁ ଡେରି ହେଇଗଲା ଆଉ କ'ଣ। କଥାଟା ବୁଝିଲେ ହବ ନା ଆଉ, ସମୁଦ୍ରଟି ଥିଲେ ବୁଝି ଦେଇଥାନ୍ତେ, ଇଏ ବୁଝିପାରୁନାହାନ୍ତି ସମୁଦି।
ହଁ ହଉ ହଉ, ଆସ ହଉ, ଆସ ଆସ, ବସ ବସ ବସ।
ବସ ବସ ବସ।
ଆଚ୍ଛା ସମୁଦି, ଜ୍ୱାଇଁ ପୁଅ କୁଆଡ଼େ ଗଲେ?
ଇଏ ସମୁଦି, ଆଉ ମୁଁ କ'ଣ ଆଉ କହିବି କହିଲେ, ତମର ଆଖିରେ କ'ଣ ମୋତିଆ ବିନ୍ଧି ହେଇଛି? ପୁରା ତମ ସାମ୍ନାରେ ଶ୍ରୀରାମ ପଣ୍ଡା ଭଳିଆ ଛୋଟ ଟୋକା ପୁରା ସାମ୍ନାରେ ଠିଆ ହେଇଛି ଜୋଇଁ ପୁଅ।
ଓ
ଏଇରେ ଏଇରେ ଭିଣେଇ ଭାଇ ଲୁଙ୍ଗି ପିନ୍ଧିଛନ୍ତି।
ଚୁପ୍
ହାଫ ପ୍ୟାଣ୍ଟ କଥା କହୁଥିଲେ, ହାଫ ପ୍ୟାଣ୍ଟ ନାହିଁ କି?
ଚୁପ୍।
ହଁ ପରା, ସଦାବେଳେ ମୋ ବାପା ଖାଲି ରାଗନ୍ତି। ମୁଁ ଆଉ ଏଠି ରହିବିନି, ମୁଁ ଯାଉଛି ଦେଇକି କହିଦେବି।
ନା ନା, ଧନ ଧନ, ରାଗନା ରାଗନା। ଦେଖ ଦେଖ ଦେଖିଲ କେତେ ସ୍ୱାଭିମାନୀ, ଭାରି ସଂସ୍କାରୀ ପିଲାଟା। କାନ୍ଦିଲା କିନ୍ତୁ ଗଲାବେଳେ ଟିକେ ନମସ୍କାର କରିଗଲା। ଏ ସମୁଦି, ତ ମନରେ ପ୍ରଶ୍ନ ଆସୁଥିବ, ଟୋକା ଯେଉଁ ପଚାରିଲା ଲୁଙ୍ଗି କଥା, ମୁଁ ସେଇଥିରୁ କହୁଛି ପୁଅ ମୋର ବାହାରେ ରହୁଛି, ଜାଣିଛନ୍ତି, 4-5 ଦିନର ବାଟ।
ହଁ, କାଇଁ ପୁଅ କ'ଣ ଲଣ୍ଡନରେ ରହୁଛନ୍ତି କି?
ନା ମ, ଏଇ ଭୁବନେଶ୍ୱରରେ ମ। ସେ ଯେଉଁ ଜିନ୍ ପ୍ୟାଣ୍ଟ ପିନ୍ଧିଛି, ଇଏ କୁଣ୍ଡେଇ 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 ହାତର କ'ଣ ଆଉ ନଖ ଅଛି?
ଓ ଇଏ ତାହେଲେ ଯାଦୁ କାଛୁ କୁଣ୍ଡିଆର କରାମତି।
ନା ମ, ସମୁଦି କଥାଟା ବୁଝିଲେ ହବ ନା ଆଉ।
ଆଚ୍ଛା ସମୁଦି, ତମେ କେମିତି ଆସିଲ?
ଗାଡ଼ିରେ,
କୋଉ ଗାଡ଼ିରେ?
ଟ୍ରାକ୍ଟରରେ, ଭାରି ସ୍ୱାଭିମାନ ଲୋକ ମୁଁ। ଦରକାର ପଡ଼ିଥିଲେ ମୁଁ ଡାଲା ଅଟୋରେ ଆସିଥାନ୍ତି, ଯଦି ଏମିତି ଇମର୍ଜେନ୍ସି ପଡ଼ିବ ମୁଁ ଟଲିରେ ଆସିବି। ଆପଣ ଜାଣିନାହାନ୍ତି, କଥା ବୁଝିଲେ ହବ ନା ଆଉ।
ଆରେ ହଲହଲିଆ ହଲହଲିଆ, ଶୁଭୁଛି ନା ନାଇଁ ମ?
ବୁଝିଗଲ ସମୁଦି, ଭାରି କୁତୁକୁତିଆ, ଭାରି ନିଛକ ସରଳିଆ ପିଲାଟା। କେତେ ସୁନ୍ଦର ନାଁ ସବୁ ଅଛି। ଆପଣ ଗୋଟେ ପୁଅର ନାଁ ଦେଇଛନ୍ତି ହଲହଲିଆ।
ହେ ସମୁଦି, ସେ କଥା ଗୋଟେ ଷ୍ଟୋରି। କ'ଣ ହେଇଛି କହିଲ, ଯେଉଁଦିନ ତା ମା ଡେଲିଭରି ହେଲା ଭାରି କଷ୍ଟ ପାଇଲା। ମୁଁ ତାକୁ ଶଗଡ଼ରେ ନେଇକି ଯାଉଥିଲି, ବାଟରେ ପିଲାଟା ଅଧା ବାହାରି ପଡ଼ିଲା, ଆଉ ବାହାରିଲାନି। ମୁଁ କ'ଣ କଲି, ତାକୁ ହଲେଇ ଦୋହଲେଇ ହଲେଇ ହଲେଇ ତାକୁ କାଢ଼ିଲି। ସବୁ ଦେଖି ଗାଁ ଲୋକ ଦେଖିଦେଇଥିଲେ। ତାପରଠୁ ତାକୁ ଡାକିଲେ ହଲହଲିଆ ହଲହଲିଆ ହଲହଲିଆ, ଡାକିଲେ ଡାକିଲେ, ଆଉ ମୁଁ କରିବି କ'ଣ? ଆରେ ବାପା ହଲହଲିଆ, ଆରେ ମାଆକୁ କହ ଅପାକୁ ନେଇକି ଆସେ।
ହଁ ହେଲା ହେଲା, ବୁଢ଼ୀଟିଏ ହେଇତା। ବୁଝିଲୁ ମା, ସେଇଠି ପୁଅ ପାଖରେ ବା।
ଇଏ ସମୁଦୁଣୀ ସେଟା କାହିଁ ଠିଆ ହେଲା? ଆସ ମୋରି ପାଖରେ ଏଇଠି ବସ, ବସ।
ଆଉ ମୁଁ
ବସନ୍ତୁ, ବସନ୍ତୁ, ବସନ୍ତୁ। ତମରି ପାଇଁ ଖାସ୍ ମୁଁ 2ଟା କଦଳୀ ନେଇକିରି ଆସିଥିଲି। ମୋ ସ୍ତ୍ରୀ ଏ କଦଳୀକି ଭାରି ଭଲ ପାଏ, ହେଲେ କ'ଣ ହବ, ବାଡ଼ି କଦଳୀ ସିଏ ଚାଲିଗଲା ପରେ ଖାଇବ କି?
ବାପା, ନିଜ କଦଳୀ ନିଜ ପାଖରେ ରଖ, ବେଶୀ ଦିନ ରହିଲେ ଫେର ସଢ଼ିକି ପୁରା କଳା ପଡ଼ିଯିବ।
ଚୁପ୍।
ସନ୍ଧ୍ୟାବେଳେ ଲାଗୁଛି ବୋଉ ଲାଗିଲେ ବୁଢ଼ା।
ସମସ୍ତେ କଥାଟା ବୁଝିଲେ ହବ ନା ଆଉ। ପୁଅ ଯାହା କହିଲା ଠିକ, କଦଳୀ ବେଶୀ ଦିନ ରହିଲେ ସଡ଼ିଯିବନି, ବୁଝିବାକୁ ଚେଷ୍ଟା କର।
ଆଚ୍ଛା ବାପା, ତମେ ତ କାଲି ଆସିବାର ଥିଲା, ଆଜି ଆସିଗଲ।
ବୁଝିଲେ ଫାଦର ଇନ୍ ଲ, ମୋ ସାଙ୍ଗମାନେ କହୁଥିଲେ ପୁରୀରେ ସବୁ ବଡ଼ ବଡ଼ ବୋଲି, ଆମେ ତ ସେଇପଟେ ଆସିଲୁ। ମୁଁ କହିଲି ଟିକେ ପୁରୀ ଟିକେ ବୁଲିକି ପଳେଇ ଆସିବା ବୋଲି। ଆଉ
ଆଚ୍ଛା ପୁଅ, ତମେ ପୁରୀରେ କ'ଣ କ'ଣ ସବୁ ଦେଖିଲ?
ବଡ଼ ବଡ଼ ସମୁଦ୍ର, ବଡ଼ ବଡ଼ କଇଁଛ, ବଡ଼ ବଡ଼ ଜାହାଜ।
ହଉ ହଉ ହଉ, ସେତିକି ବଡ଼ ବଡ଼ ଦେଖାଅ, ଆମକୁ ଆଉ ବଡ଼ ଦେଖାଅନି। ଏଥର ଯାଅ, ମୋ ଝିଅ ସାଙ୍ଗେ ଟିକେ କଥାବାର୍ତ୍ତା ହୁଅ।
ସମସ୍ତେ କଥାଟା ବୁଝିଲେ ହବ ନା ଆଉ। ମୁଁ ବା ସେଇ କଥା କହୁଛି, ବାରମ୍ବାର କହୁଛି, ଅତିରିକ୍ତ କହୁଛି, ଦୋହରେଇକିରି କହୁଛି। ସମସ୍ତେ ପଳେଇ ଯାଅ, ସମୁଦ୍ରରେ ମୋର ଏକାନ୍ତରେ ନା ମୁଁ ସେ କଥା ଇଏ ଏକାନ୍ତରେ ପୁଅ ଆଉ ଝିଅ ସେ ସେଇ ଘରେ ତାଙ୍କର ବାର୍ତ୍ତାଳାପ କଥାବାର୍ତ୍ତା ଆଉ କ'ଣ ଆଦାନ ପ୍ରଦାନ ହବା କଥା ସିଏ ହୁଅନ୍ତୁ।
ହଁ ହଉ ପୁଅ, ଏଥର ଯାଅ।
ହଁ ଯା, ହାତ ଧରା ଧରି ହେଇକି ଯା ଯା।
ତମ ନାଁ କ'ଣ?
ମୋ ନାଁ କୁନ୍ଦୁରି।
ତମେ ନା ଭାରି ସୁନ୍ଦରୀ। ତମର ବିଏ କେବେ ସରିଲା?
ଏ ବର୍ଷେ ହେଲା। ଆଚ୍ଛା, ତମେ ଏମିତି ଲୁଙ୍ଗି ପିନ୍ଧି କ'ଣ ପାଇଁ ଆସିଛ?
ଏ ଲୁଙ୍ଗି ତଳେ ନା ତମ ପାଇଁ ଗୋଟେ ବଢ଼ିଆ ଜିନିଷଟେ ରଖିଛି।
ଏ ମା, କ'ଣ?
24 କ୍ୟାରେଟର ଗୋଟେ ସୁନାହାର।
ଏ ମା, ଇଏ କ'ଣ ମୋ ପାଇଁ?
ହଁ, ଦେଖା, ମୁଁ ଲଗେଇ ଦଉଛି।
ଏ ମା, ତମେ କେତେ ଭଲ।
ବୁଝିଲ ସମୁଦି, ଓହୋ, ସମୁଦ୍ରରେ ହାତ ରନ୍ଧା ଭାରି ଟେଷ୍ଟ। ବୁଝିଲ ସମୁଦି, ଆଉ ରହି ହବନି। ଏ ହୁଲୁହୁଲିଆ ହୁଲୁହୁଲିଆ, ଗାମୁଛା ଟିକେ ନେଇକି ଆଇଲୁ, ମତେ ଝାଡ଼ା ମାଇଲାଣି।
କ'ଣ ହେଲା? କାହିଁ ଡାକୁଛ?
ମାନେ କ'ଣ ବାପା?
ଧାନ କାଟିବାକୁ ଯିବି ତ, ଦାଟା ବଜଉଥିଲି।
ହଁ ହଁ।
କଣ ହେଇଛି କ'ଣ?
ଇଏ ବାପା, ମୁଁ କ'ଣ କହୁଥିଲି, ଟିକେ ପାଇଖାନା ଯିବି ତ।
ଯାଉନା, ମୁଁ କ'ଣ ମନା କଲି ନା? ତମ ପଛକୁ ମୁଁ ଧରିକି ବଇଛି।
ନାଇଁ, ସେ କଥା ନୁହେଁ, ମୋର ତ ସୁନା ମୁଣ୍ଡାଟା ଆଉ ପିଲାଟା ମୋର ହୀରାଟା। ଗୋଟେ ଗାମୁଛା ଟିକେ ଆଣିବୁ।
କ'ଣ ଆଣିବି?
ଗାମୁଛା, ଗାମୁଛା।
ହଉ ରୁହ। ଏଇ ନେଇ ତୋ ଗାମୁଛା। ଆରେ ତୁ ଲାଟିନ୍ ଯାଇପାରିବୁ ନା ମୁଁ ଯାଇ ବସେଇଦେବି?
ନା ନା, ମୁଁ ପଳେଇବି। ଦେଖିଲ କେତେ ବଢିଆ ପିଲା।
କେତେବେଳୁ ଖାଇବା ମାଗିଲେ କେହି ଦଉନାହାନ୍ତି। ବାପା ବାଉ, କେହି କ'ଣ ମୋ କଥା ଶୁଣୁଛନ୍ତି? କୁକୁର ଭଳିଆ ଭୁକି ଭୁକି ଗଳା ମୋର ନଳା ହେଇଗଲାଣି। ନା ଖାଇବାକୁ ଅଛି ନା ଡାକିଲେ ଶୁଣିବାକୁ ଅଛି। ମୋତେ ଲାଗୁଛି ମନ୍ଦିର ଆଗରେ ଥାଳି ଧରି ବଇଛି, ମୋତେ କିଏ ଭିକ ଖଣ୍ଡେ ଦବ। ଗୀତ ଗାଇକି ମୋ ବୋଉକୁ ଡାକିବି ଆଉ ଚଳିବ ମ, ମୋରି ବୋଉ ତ। ଆଉ ମୋ ପେଟ ପଡ଼ିଯାଏ ବକ ବିକଳରେ, ତୁ ମୁଠିଏ ଗୁଣ୍ଡାଏ ଦବୁ ମୋ ବୋଉ। ଏ ବୋଉ, ବୋଉ।
କାହିଁକି ଗୋଟେ ଭେମ୍ବାରଟି ଛାଡ଼ି ବୋଉ ବୋଉ କହୁଛୁ କହିଲୁ?
କ'ଣ ହେଲା?
କଣ ହେଲା କହୁନୁ?
କ'ଣ ହେଲା? କିଛି ହେଇନି, ପୁଅଟା ହବ। କହିଲା କ'ଣ ହେଲା? ମୁଁ ସେତିକି ବେଳୁ ଭାଉ ଭାଉ କରି ଭୁକୁଛି, ଖାଇବା ମୁଠିଏ ଦେ।
ସାଙ୍ଗେ ସାଙ୍ଗେ ହାଣ୍ଡି ବସିଛି, ମୁଁ ସାଙ୍ଗେ ସାଙ୍ଗେ ନେଇକି ଆସୁଛି।
କ'ଣ କ'ଣ କ'ଣ? ଏଠିକି ଟିକେ ଇଧର ଆନେ। ତୋ ହାଣ୍ଡି ବଇଛି, ତୋ ହାଣ୍ଡିରେ ଚାଉଳ ଫୁଟିବ, ମୁଁ ସେତେବେଳକୁ ଖାଇବି। ଘଣ୍ଟା ହେଲା ମୁଁ ରଡ଼ି କରୁଛି, ଜ୍ୱାଇଁ ପୁଅକୁ ତ ଭଲାରେ ଗାଁ ଗାଁ କରି ଖୁଆଇବାକୁ ଦେଲୁ, ସେ ଶୋଇଛି। ମୁଁ ଏଠିକି ଡାକୁଛି, ମୋ କଥା ଶୁଣିବାକୁ କେହି ନାହାନ୍ତି।
ଆରେ ସିଏ କୁଣିଆ ଲୋକ, ତୁ ତାଙ୍କ କଥା ଏମିତି କହିଲେ ଚଳିବ? ଆଁ, ତୁ ଟିକେ ଧୈର୍ଯ୍ୟ ଧରୁନୁ। ତୁ ଜାଣୁଛୁ ନା ଦିନ ଯାକ ଖଟି ଖଟି ମୋ ଦିନ ସରୁନି କି ବେଳ ପଡୁନି, ତୁ ସବୁବେଳେ ରାଉ ରାଉ ହଉଛୁ। ଟିକେ ବସ, ମୁଁ ଆସୁଛି।
ହେଁ, କ'ଣ ନୂଆ କଥା କହିଗଲା? ମା ମାନେ ତ ଖଟନ୍ତି, ଖଟିବୁ। ଟିକିଏ ର ମଲା ଖାଇବାକୁ ନ ଦବ, ମୁଁ ନିଜେ ହାଣ୍ଡି ଚାଳରେ ବସି ପୁରା ହାଣ୍ଡି ଭିତରେ ମୁହଁ ପୁରେଇ କୁକୁର ଭଳିଆ ଚାକୁ ଚାକୁ କରି ଖାଇବି। ବୋଉ।
ଆଲୋ
ମୁଁ ଯାଇଥିଲି ପାଇଖାନା।
ହଁ,
ତମେ ଗୋଟେ ଏମିତିଆ ପାଇଖାନା କରିଛି ଯେ ଭିତର ପଟୁ ଗୋଟେ କ୍ଲିନ୍ ନାହିଁ।
ପଥର ଧରା ଯାଇଥିଲନି ତଳେ।
ହଁ, ହଉଠୁ ଯାଇକିରି ସମୁଦ୍ର ଯାଇକିରି କବାଟଟା ଖୋଲିଦେଲେ। ଖୋଲିଦେଲା ବେଳକୁ ଗଲାକୁ କିଛି ନାହିଁ ଘର ଭିତରେ, ସିଏ ଆଉ ମୁଁ ଆଉ ଗଲା ସାଲା ବେହୋସ ହେଇଗଲା। ଇଏ ମା, ଶୁଣିଲୁ ଶୁଣିଲୁ ଶୁଣିଲୁ, ଇଏ ମା, ବାଳ ଉଠିଲାଣି? ଆରେ କଣ ଭାଇ ଏମିତି ବାଳ ଉଠିଲାଣି କଣ? 108 ଥର କହିବି, ଏଟା କିଏ ହାବିଛି କଣ? ଆକୁ ବୋହୁ କରିକିରି ମୁଁ ନେବି। ବାଳ ଉଠିଲାଣି? ବାଳ ଉଠିଲାଣି? ଇଏ ବାପା, ଇଏ କଣ?
ଉଠିବ
ମାନେ କଣ ଧାନ କାଟିବାକୁ ଯିବେ ସକାଳୁ ସକାଳୁ?
ବାପା ବୋଉ। କିଛି ନାହିଁ, କିଛି ନାହିଁ। ଆସ୍ତେ କିନା କାଟିଦେବି, ଶୁଣ, ଏମିତି ଆସ୍ତେ କିନା କାଟିଦେବି, ପୁରା ଶିରା ଶିରା ରକ୍ତ ବାହାରି ପୁରା ଗୋଡ଼ ତଳେ ଲାଗିବ, ଠକିନା ପଡ଼ି ମରିଯିବ, କେହି ଜାଣିପାରିବେନି।
ସମୁଦି, ଇଏ ସବୁ କି ମୋଟା ବ୍ୟବହାର ତମର ସବୁ?
ତମେ କ'ଣ କହିଲ? ମୋ ଝିଅକୁ ବାଳ ଉଠିଲାଣି ନା ନାହିଁ?
ହୟ, ତମକୁ ମୁଁ ଏତେ ବିଶ୍ୱାସ କରିଥିଲି, ଏତେ ଭଲ ପାଇଥିଲି, ତମେ
ହଁ ହଁ, ମୁଁ ବି ତା ପ୍ରତିବଦଳରେ ତମକୁ ଭଲ ପାଇଥିଲି।
ମୋ ଝିଅକୁ କଣ କହିଲ ତମେ?
ଆରେ ମୁଁ ଏତିକି କହିଛି, ବାଳ ଉଠିଲାଣି କି ନାହିଁ?
କଣ କହିଲ?
ଆରେ
ଉଠିଗଲେ
ଇଏ ଆରେ ମୋ ବାପା ଉପରେ କ'ଣ ମାଡ଼ି ପକଉଛ?
ମାରିଦେଲେ।
ଆସ ଏଇଭଳିଆ।
ଆରେ କହୁଛି ଝିଅକୁ ବାଳ ଉଠିଲାଣି।
ହେ ବାପା,
ଆପଣମାନେ ଏଇ କଥାକୁ ନେଇକି ଏତେ ବଡ଼ କାଣ୍ଡ କରିଦେଲେ। ଆଜ୍ଞା, ମୋ କଥା ଟିକେ ଶୁଣନ୍ତୁ ଆଜ୍ଞା। ମୋ ବାପା କିଛି ଭୁଲ କହିନାହାନ୍ତି ଆଜ୍ଞା। ଆଜ୍ଞା, ମୋ ଗାଁରେ ଗଣ୍ଡାରେ ବନ୍ଧୁ ବାନ୍ଧବ ସମସ୍ତେ ମୋତେ ବାଳକୃଷ୍ଣ ବୋଲି ଡାକନ୍ତି, ହେଲେ ମୋ ବାପା କେବଳ ମୋତେ ବାଳ ବାଳ ବୋଲି ଡାକେ।
ଛି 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 ଛି।
ଶ୍ୱଶୁର ଆଜ୍ଞା, ଶ୍ୱଶୁର ବାପା, ମୋ କଥାକୁ ଟିକେ ଧୈର୍ଯ୍ୟ ଧରି ଶୁଣ, ଆଉ କାନ୍ଦନି। ତମ କାଟି ନୁହଁ, ଶୁଣ ମୋ କଥା।
କାଟି ଦେଇଥାନ୍ତା ଆଉ 2 ମିନିଟ୍ ପରେ।
ତମେ ସେ ବାଳ ଉଠିବନି କହିଥାନ୍ତ ଭଲ ଭାବରେ। ବାଳ ଏବେ ତମ ପାଇଁ ହେଲା କାଳ, ଆମେ କ'ଣ କରିବୁ? ଆଉ ଟିକିଏ ହେଇଥିଲେ ଘୋରି ଦେଇଥାନ୍ତୁ। ଛାଡ଼, ଯାହା ତ ହେଲା, ବାହାଘରଟା ଫାଇନାଲ କର।
ନା, ବାହାଘର ହେଇପାରିନି, ବାଳର ବାହାଘର ହେଇପାରିବ ନାହିଁ।
କ'ଣ ନା
ବାପା, ମୁଁ କୁନ୍ଦୁରିକି ଭାରି ଭଲ ପାଏ ବାପା। ମୁଁ ଗୋଟେ ଦିନରେ ଗାଁ ଗଣ୍ଡା କେତେ ମୋତେ ସିଏ ବୁଲେଇ ଦେଇଛି, ଛାତ ଉପରକୁ ନେଇଛି, ବିଲ ଆଡ଼େ ନେଇଛି, କେତେ କୁଆଡ଼େ ନେଇଛି ବାପା। ମୁଁ ପୁରା ତା ମଥା ଛୁଇଁକି କଥା ଦେଇ ଦେଇଛି ବାପା। ପ୍ଲିଜ୍ ବାପା, ତମେ ମନା କରନି। ମୁଁ କୁନ୍ଦୁରିକି ଛାଡ଼ି ରହିପାରିବିନି ବାପା। ଖାଲି ଯାହା ଆମର ସିନ୍ଦୁର ପିନ୍ଧିବାଟା ବାକି ଅଛି।
ଗୋଟାଏ ଦିନ ଭିତରେ ତମେ 10 କିଲୋମିଟର ଦୌଡ଼ିକିରି କଥାବାର୍ତ୍ତା ହେଇଯାଇଛ।
ହଁ ବାପା।
ଠିକ ଅଛି, ତାହେଲେ ପାଖକୁ ବାପା। ହଉ, ମୁଁ ଶେଷରେ ଏଇ ନିଷ୍ପତ୍ତି ନେଲି ଯେ ଏଇ ସନ ଫଗୁଣେ ବାଜା ବାଜିବ, ମୋ ବାଳର ଆଉ କୁନ୍ଦୁରିର ବାହାଘର ହବ।